ଏଇଟା ଦରକାର। ଖୋଲିଲାନି ଏଇଟା।
ବାହାରିବନି, ଏତେ ଓଜନ, ସେ କୋଉଠି ବାହାରିବନି ନା କୁଆଡ଼େ ଯିବନି ସେ ଏତେ ବଡ଼।
ବାଉଁଶ ଖୋଲି ପାରୁନି।
10 ଟଙ୍କା ଖୋଲିଦେଲା। ଖୋଲି ଖୋଲି ଯାଇ।
ଯୋଉଟା
ଟାଣିକି ବାହାରିଯିବ।
ଦେଖାଯିବ କୋଉ ଖରାପ ଦେଖାଯିବ, ତୋ ବୁଦ୍ଧି।
ତା ଉପରେ ତାପରେ ତାହେଲେ କଣ ହବ?
ସେ ଆଜି ଭୋକା ଯିବ, ଯାହା ହବ କାଲି ମଲା।
କପଡ଼ା କ'ଣ ପାଇଁ ଗୁଡ଼ା ହଉଛି?
ବାହାରିଯିବ।
ଜାମ୍ରେ ହବ, ସେମିତି ଡକ୍ ଡକ୍ ହବ ନାଇଁ?
ପାନି।
ନେ।
ଏ ସିଏ ଏତେ ନୁହଁ, ଢିଲା କରା ଆଉ ଢିଲା ଭାରି ପଡେ।
ଆପଣଙ୍କର କାମ ବାଘ ପାସ ଦେଇ।
ତମ କହିବା ଠାକୁରଟା ଭଲ ପିନ୍ଧିବ। ତମର କଥା ଭଲ ପିନ୍ଧିବ।
ତ ବିଭାନରେ ବସିବା ପୂର୍ବରୁ ତ ଆମର ଘରେ ଏଇ ମନ୍ଦିର ଭିତରେ ହିଁ ରହିକି ଆମର ସବୁଦିନ ଘରେ ପୂଜା ପାଆନ୍ତି। ତ ଇଏ ଦେଖୁଛନ୍ତି, ଆମର ଘର ଭିତରେ ଯେଉଁ ମନ୍ଦିରଟି ହୋଇଛି, ତ ଆ ଭିତରେ ଆମର ଆଠକାଳି 12 ମାସ ପ୍ରାୟ ବର୍ଷ ସାରା ପୂଜା ପାଆନ୍ତି। ବର୍ଷରେ ଥରେ ଆମର ମେଲଣକୁ ଯିବା ପାଇଁ ତ ଠାକୁର ବାହାରନ୍ତି। ଆପଣ ଦେଖନ୍ତୁ, ଆପଣ ଆମ ଠାକୁର ଘରେ ପ୍ରାୟତଃ ଆପଣଙ୍କୁ ସବୁ ଠାକୁର ଦେବାଦେବୀଙ୍କ ମିଳିଯିବେ ଦେଖିବା ପାଇଁ। ଜୟ ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ମୋର ସାଙ୍ଗ, ମୋର ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର ଘରେ ବିଭାନ ସଜା ଚାଲିଛି। ଆମର କାଲି ପୋଡ଼ାମରାଇ ମେଲଣ, ଯେଉଁଟାକି ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆମ ପୋଡ଼ାମରାଇ। ଆପଣ ଜାଣିଛନ୍ତି, ପୋଡ଼ାମରି ମଠ ବି ମଧ୍ୟ ଅଛି। ମଠ ସାମ୍ନାରେ ମେଲଣଟି ଆୟୋଜିତ ହୁଏ। ତ ବଡ଼ ଧୁମଧାମରେ ପ୍ରସେସନ ମଧ୍ୟ ଆସନ୍ତି, ନେଇକି ଆସନ୍ତି। ତ ଆର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମେଲଣଟି ମଧ୍ୟ ଦେଖିବାକୁ ମିଳିବ। ତ ଆପଣ ଦେଖନ୍ତି, ବର୍ତ୍ତମାନ ସଜାସଜି ଚାଲିଛି। ଠାକୁର ବି ମଧ୍ୟ ଗାଦି ଭିତରେ ବସି ସାରିଲେନି। ତ 4ଟା ବେଳକୁ ଭୋଗ ଆରମ୍ଭ ହେବ ନା କ'ଣ? ତ 4ଟା ବେଳକୁ ଆମର କେଉଁ ଖାଆନ୍ତି ଭୋଗ, ତ କାନ୍ଧେଇକି ନେଇକି ଯିବେ ଏବଂ ଘରେ ଘରେ ସବୁ ଆମ ଗାଁ ସହିତ ବାହାରେ ବି କିଛି ଭୋଗ ଖାଆନ୍ତି, ତ ଖାଇବା ପାଇଁ ଯିବେ। 6 ତାରିଖ ରାତିକି ଯିବେ, ତ 7 ତାରିଖ ସକାଳେ ମେଳଣଟି ଭୋରୁ ଭୋରୁ ବଡ଼ ଧୁମଧାମରେ ହୁଏ। ଆମର ଆଖପାଖରୁ ଜିରା, ଆମର ସିନ୍ଧୁପୁର, ଏରକଣା କେତେ ମେଢ଼ ହୁଅନ୍ତି ଏଠି ପୋଡ଼ାମରିରେ? 13-14 ମେଢ଼। ତ 13-14 ମେଢ଼ ହୁଅନ୍ତି ଆମର ଏରକଣା, ପୋଡ଼ାମରାଇ। ଆଉ କେଉଁଠି ଅଛନ୍ତି ମେଳକ? କଣ୍ଟାଣି ଆସେନି, କଣ୍ଟାଣି ଆସେନି ନାଇଁ? ସିନ୍ଧୁପୁର, ଜିରା, ଏରକଣା ମେଢ଼ ଅଛି। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେତେ ମେଢ଼, କେମିତି କ'ଣ ପ୍ରସେସନ, ତ ଆପଣଙ୍କୁ ମୋର ଭିଡ଼ିଓଟି ଦେଖିବାକୁ ମିଳିବ। ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦେଖୁଛନ୍ତି। ତ କାଲିଠାରୁ ସଜା ଆମର ଚାଲିଛି। ତ ବର୍ତ୍ତମାନ
କପଡ଼ା କାଟିଲ।
ଦେଖୁଛନ୍ତି, ସବୁ କମ୍ପ୍ଲିଟ୍ ହେଇଗଲାଣି। ତ 4ଟା ସୁଦ୍ଧା ପ୍ରାୟ ବାହାରି ଯିବେ ଗାଁ ବୁଲିବା ପାଇଁ।
ସବୁ ପୁରା ନୂଆ କିଣା।
ଇଏ ଯେଉଁ ସାଇଡ଼ରେ ସିଏ କ'ଣ ଶୁଆ ନା ଟିଆ? ବିଦ୍ୟା ଚିହ୍ନିଥିବ ଠିକ। ବିଦ୍ୟା କ'ଣ? ହଁ, କାଉ।
ଆଜି ଟାକିଏ ପିଇ ଦେଇକି କଣ କହୁଛନ୍ତି?
କାଉ।
କହିଲା ଗୋଟେ କାମ କରେ, ବ୍ରାସ ପଟେ କଥାବାର୍ତ୍ତା କରିଦେ, ଫୋଡ଼ା ମରିକି ଯିବୁ ଏକା।
ଇଏ କ'ଣ ଚିହ୍ନି ଟିକେ ଭଲ ହେଇଥିବ। ଶୁଆ ନା କାଉ?
ଶୁଆ।
ହଁ।
ଶୁଆ।
ଶୁଆ। ଆଉ ଏଇନା କହୁଥିଲୁ କାଉ।
ତମେ କହିଲେ ମୁଁ ସେ ତମ କଥାରେ ଏଇଟା କ'ଣ ଉଡ଼ି ପଳେଇବନି ତ? ଜଏଣ୍ଟ ଭଲ ଦିଆ ହେଇନି, ବନ୍ଧା ହେଇନି ଭଲ।
ଉଡ଼ିଯିବ।
ଆଉ ଦେଖ।
ଏ ଜଏଣ୍ଟ ଭାଇ ତ ବନ୍ଧା ହେଇଛି ଏଠି।
ସେ ଗୋଟିଏ ଟିକେ ଏଇଟା ଉଡ଼ି ଯିବାର ସମ୍ଭାବନା ଅଛି।
ମାନେ ତ ବିଭାନ ଉପରେ ନାଗିବ, ହୁଏତ ଉଡ଼ି ପଳେଇବ।
3 କିଲୋ।
ଭାଇ କହନା ରେ ଭାଇ, ଗରିବ ଲୋକ କଥା କହନା ରେ ଭାଇ।
2.5 କିଲୋ ପାଖାପାଖି।
8 8 1.
ସରିଗଲା। ଆଉ କ'ଣ କାମ ରହିଲା? ଖାଲି ଲାଇଟ୍। ଆଉ ଏ ଯେଉଁ କପଡ଼ା ଯେଉଁ ଲାଗେ, ଏ ଯେଉଁ କଳା ଧଳା।
ସେ ଲାଗିବ।
ଇଏ ବଲ୍ କୋଉଠି? ଇଏ କୋଉଠି ଲାଗିବ?
ଏଇ ଝାଲେରି ମଝିରେ।
ଇଏ ସବୁ ସାଇଡ଼ରେ ଲାଗିବ।
ମିଡିଲରେ ପୁରା ଯିବ। ହଁ, ଜିନିଷ ମିଳିଲା, ହାତରେ ବୁଣା ହେଇଯିବନି। ଆଉ କଣ ଟିକେ?
ଏଇ ପାୱାର ବ୍ୟାଙ୍କରେ ଚାଲିବ।
ବଢ଼ିଆ ହଉଛି ଆଉ କ'ଣ।
ହେଇଛି ବଡ଼ା।
କେମିତି ଜଳୁଛି କେମିତି?
ହେଁ।
ବ୍ୟାଟେରୀ ଅଛି ତା ଦେହରେ।
କ'ଣ ବଡ଼ାପା ହେଇଛି?
ଭଲ।
ହଁ।
ଏ ଠିକ।
ଏଗୁଡ଼ା ତମେ ହାତେ ତିଆରି କରିପାରିବନି? ତମେ କରିପାରିବ? ତମେ ହାତରେ କରିଦେବ?
ମୁଁ ସେଟା କରେନି, ସଜେଇ କହିନା ବେକାର କାହିଁ କରିବି?
ନା, ତମେ ଯୋଉ ତମ ଯୋଉ ଗାଦି ସଜା ହୁଏ ଯୋଉ ଭଳିଆ, ତମ ଓଳକଣା ମେଲଣରେ ନମ୍ବର ୱାନ୍ ତମ ଗାଦି ସଜା ସଜିରେ ନା ଆଉ ନାଇଁ। ପଛପଟେ ଲଗେଇବା ଦରକାର ନଥିଲା ନାଇଁ?
ଲଗେଇବେ ତ କରିଦେବି, ଖରାପ କିଛି ଭଲ।
ନା, କାରଣ ଯଦି ଇଏ ପଛପଟେ ଗୋଟା ଯେମିତି ମୁହଁ ଭଳିଆ ଦେଖାଯିବ।
ଭଲ।
ଭଲ ହେଇଛି।
ମୁଣ୍ଡ ଖସିବ।
ଇଏ କୋଉଠି ଲାଗିବ? ଭିତରେ?
କୋଉଟା? ଏ ଭିତରେ ଏମିତି ଗୋଟେ ଲାଗିବ।
ଦେଖ, ଆଜି ସଜା କମ୍ପ୍ଲିଟ୍ ହେଇଯିବ ନା କାଲି ହବ?
କାଲି ହବ। ଅଧା ଅଧା ଉଠେଇଥାଅ, କାଲି ହେଲେ କରିବ।
ଆକୁ ନେଇଥିଲୁ ନା କ'ଣ?
କାହାକୁ?
ଆକୁ।
ନା, ମୁଁ ତାକୁ ସବୁ ନୂଆ ବନେଇଲି ବା।
ବନା ହେଇଛି ତୋର?
ହଁ।
ଏଗୁଡ଼ା ହାତେ ତିଆରି କରୁଛୁ?
ଆଉ ମେସିନ୍ ନେଇକି ହାତ ତିଆରି।
ଆଉ ଏଗୁଡ଼ା ଇଏ ସବୁ କିଣା ଇଏ?
କିଏ?
ଇଏ ଯୋଉଗୁଡ଼ା ଇଏଗୁଡ଼ା।
ଇଏ ସବୁ ହାତରେ ଏଇଟା।
ନା, ଏଇଗୁଡ଼ା।
ସିଏ ହାତରେ ସବୁ ହେଇଛି।
ନା, ହାତରେ ଯେ କିଣା ହେଇଛି ନା ଆଉ।
ମେଟାଲ ସବୁ ଜିନିଷ।
ଅର୍ଡ଼ର ଦେଲେ ସେ କରିକି ଦେବେ ନାଇଁ?
ତିଆରି କଲେ।
ଏଗୁଡ଼ା କୋଉଠି ତିଆରି ହୁଏ? ବେଶୀ ତିଆରି କୋଉଠି ହୁଏ ଇଏ?
ନା, ଛତର।
ଏଇ ଛତରେ?
ହଁ।
ଲୋକ
ସ୍ପେଶାଲ ସବୁ ତାଙ୍କର ଦୋକାନ ରହୁଛି।
କେବଳ ଏଇ କାମ କରୁଛନ୍ତି?
ଛତରେ ଅଛି, ଆଉ ଏଠି ଅଛି, କଟକରେ ଅଛି। କଟକ ହରିପୁର ବେଶୀ।
ଯାଜପୁରରେ ହୁଏ ନା?
ହାତ ପକଉନି ସେଠି ଖସି।
ଯାଜପୁର ହରିପୁର ବା।
ପୁରା ଛୋଟ ବନେଇ ଦେଇଛ।
ସେ ଫି ବର୍ଷ ଦିଆ ହଉଛି ନା, ଛୋଟ ବନେଇ ଦେଇଛ।
ରଖିଦିଅ, ନୂଆ କରିଦେବି ଏଇଥର।
ଏଇଖିଣି କରିଦେବୁ।
ଯୋଉ ଲାଗିବ ଘରୁ ନେଇକି ଯାଇ ତାକୁ।
ଦେଖିବା କପଡ଼ା।
ଇଏ କ'ଣ ଗୋଡ଼ରେ ଲଗେଇବା ପାଇଁ ନା?
ହଁ, ପିଲର।
ଆରେ ହାର୍ଡ଼ ପଟିଲେ ସିନା ବନେଇଥାନ୍ତୁ।
ଦେଖାଉନ, ଏଇଟା ଭଲ ଲାଗୁନି, ଏଇଟା ସାଇଡ୍ରେ ସବୁ ଯାକ। ଆର ଭଲ ବାଲା ଥବ ଦିଟା ଭଲ, ଏଇଟା ଗୋଟେ ମୁଣ୍ଡା ଲାଗିଥିବ ତା ଦେହରେ।
ହାର୍ଡ଼ ପଟିଲେ ବୋଲେ ଲାଷ୍ଟିଂ କରିବ, ଏଇଟା ନରମା ପଟିଲେ ପୁରା।
ଆଉ ଗୋଟେ ସିଲେଇ ମାରି ହବନି।
ଏଇ ଆକୁ ଘରେ ତିଆରି କରୁଛୁ?
ହଁ।
ଭଲ ଆସେ ଆଉ କ'ଣ।
ବସିଲେ ସବୁ କରିଦିଏ।
ଏଇ ଆଗଟା କରିବୁ ଆଗିଲା।
ଏଇ ବର୍ଷ ଅଖିଟା କରିବ।
ଆଜି କରିବ କହୁନ।
ନାଇଁ, ଅକ୍ଷି କରିଦେ।
ଏ କ'ଣ ପଞ୍ଚୁପାଣ୍ଡବ ଆଇଟିଆଇରେ ପଢ଼ା ହେଉଥିଲା? କେମିତି କ'ଣ ହୁଏ? ହେଁ?
ଇଏ ଗୋଟେ ଆଇଡ଼ିଆରେ ପଢ଼ା।
ଆଉ ଶିଖିଲୁ କେମିତି?
ଶିଖିଲୁ କେମିତି ସବୁ?
ହାତ ଜାଗା ବୁଝି ସବୁ ଦେଖି ଦେଖି ସବୁ କରିବା କଥା।
ମୁଁ କହିଲି ଆଇଟିଆଇରେ ଯୋଉ
ମୋବାଇଲରେ ଦେଖିକି ଅଛି ଆଉ
ମୋବାଇଲ କୋଉଠି? ମୋବାଇଲ ଏମିତି ଦେଖା।
ମୋବାଇଲରେ ଦେଖିକି କରିଛି। ଆଇଟିଆଇରେ ଶିଖା ହଉନି, କେମିତି କ'ଣ ହବ?
ନା।
ଆଉ କ'ଣ ଶିଖା ହବ?
ଆଇଡ଼ିଆ ଇଏ କୋଉଠି ଶିଖା?
ଆକୁ ତ ସମସ୍ତେ କରିପାରିବେନି।
ମେଘୁଆ କରିବ ସେପାରି ମେଘୁଆ।
ମୁଁ ଦେବି।
ମେଘୁଆ?
ହଁ, ସେପାରି ମେଘୁଆ ରଞ୍ଜୁ କରିଦେବେ ନା।
ସମସ୍ତେ କ'ଣ କରିପାରିବେ?
ମେଘୁଆ କରିଦେଇଛ ବର୍ଷ କଥା, ଧାନ ଚାଉଳ ମୁଗ, ବିରି।
ଆକୁ କଲେ ଚିଡି ଚିଡି ମାରିବ।
ଦେଇଛ କଥା ଆଉ ମକି ଆନ୍ଥରେ ଧାନ ଚାଉଳ ମୁଗ ବିରି କଣ ସେଇ ବର୍ଷ ମନ୍ଦ ଗଲା।
ହଁ।
ଏ ଦୁଇଟା କ'ଣ ରିଜେକ୍ଟ ହେଇଗଲା?
ସବୁ ପୁରା ଧାନ ଚାଉଳ ମୁଗ ନଡ଼ିଆ ପତ୍ର ଦବ, କରିଦବ ସେ କୁହନି
ରିଜେକ୍ଟ ନାହିଁ, ସବୁ
କୋଉ ପଟେ ଲାଗିବ?
ଯୋଉ ଇଏ ଶୁଆ।
କୋଉଟା?
ଭିତର ପଟ ଗୋଡ଼।
ନଡ଼ିଆ ପତ୍ରରେ।
ଓ ସାଇଡ୍ ଗୋଡ଼।
ଶୁଆ।
ସବୁ ଲଗେଇ
ଶୁଆ କରିଦବ ଷ୍ଟାଇଲରେ।
ସେ କ'ଣ?
ଦେଖିବ ତା ମେଢ଼ ସଜେଇବଣି ସିଏ।
ସେ କ'ଣ କାମ କ'ଣ କରେ?
ମୂର୍ତ୍ତି କାମ।
ଏ ବାବଦରେ ଜ୍ଞାନ ଅଧିକା ଅଛି।
ନିତିଆ ଭାଇ ଯୋଉ।
ହଁ, ମୁଁ ଚିହ୍ନିଛି।
ଦେଖିବ ସେ ଘର କରିନି ଏଠି।
ଟେରା ଟେରା ହେଇକି ତ?
ନା ମ, ମୋଟା ହେଇଟା।
ଏପଟେ ସବୁ କପଡ଼ା ଦିଆଯିବ ମୁଁ କହୁଛି।
କପଡ଼ା ଚାରିପଟେ
ଯୋଉ ଘର କରିନି।
ଭିତର ପଟରେ ଦେବାନି?
ସେ ସଜେଇବ ଖାଲି ମେଢ଼।
ହଁ।
ମୁଁ ଦେଖି ଦଉ।
ଖାଲି ମେଢ଼।
ତାଙ୍କ ମେଢ଼ ଆସିବ ଏ ବର୍ଷ ବା?
ହଁ, ସେ ଆସିବ, ନିଜେ କରିଛି ଗୋଟେ ମେଢ଼।
ନିଜେ କରୁଛି?
ନିଜେ ଦେଖିବ ସଜେଇବନି, ଧାନ ଫାନ ସଜେଇ ଦବ।
ଧାନ ଫାନରେ ସଜେଇ ଦବ?
ଆଉ ଧାନ ଚାଉଳ ମୁଗ ବିରି।
ବେଳା ଭଲ ସବୁ ଖପି ଯାଉଛି।
ସେ କୋଉଥିରେ କ'ଣ ଅଠା ମାରି ଲଗାନ୍ତି ନା କେମିତି?
ହଁ, ତା ବସେ ତାଙ୍କ ଗାଁ ଧାନ ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ, ମୁଗ, ବିରି, କୋଳଥ।
ସବୁଥିରେ?
ସବୁଥିରେ କରିଥିଲା। ବର୍ଷା ହେଇଥିଲା ଆମ ମେଲଣକୁ ନେଇ ସବୁ ପଟିରେ ଦେଇ କରିଥିଲା ନା ଝିଅ?
କଣ?
ଦେଖିଥିବ ଥରେ ମେଲଣ ହେଇଥିଲା, ଅଖିଦେବ ହେଇଥିଲା।
ତାକୁ ଦେଖିଲେ ତାକୁ ବି କରିଦେବି।
ଧାନ ଚାଉଳ ମୁଗ ବିରି ନ କଣ ସେପାରି।
ଧାନ ଦିଆ
ସେ ବଡ଼ଟା କୋଉଠି ଲାଗିବ?
କୋଉଟା?
ଏ ଯୋଉ ଧରିଛି ସାଇଡ଼ରେ।
ହଁ।
ସାଇଡ଼ରେ ଆଗେ କିଛି ଲାଗେ ନା? ସେ ତ କପଡ଼ାରେ ଇଏ ହେଇଯିବ, ଏଇ କ'ଣ କଭର।
କପଡ଼ା ଦିଆ ହବନି ଏ ବର୍ଷ।
ଦିଆ ହବନି?
ଇଏ ଆଗ ଯେମିତି ହେଲା, ପଛ ସାଇଡ୍ ସବୁ ସେମିତି ହେଇଯିବ।
ତୋର ମାଉଁସ ମେଢ଼ ନେବା ନା କାଠ ମେଢ଼?
ସେ ଛୋଟ ବଡ଼ ନେଇଯାଇଛି ବା।
ଓ, ସେଇ ମେଢ଼।
ଛୋଟ ମେଢ଼ କିଏ ନେଇଛି? ଏଇ ନେଇଛି ବା।
ହୁଁ।
ଛୋଟ ମେଢ଼ ଏଇ ନେଇଛି ବା।
ତା ପାଇଁ ଏ ତିନିଟା ଛୋଟ ହେଲେ ହେଇଗଲା। ଆଉ ଏଇଟାକୁ ଟିକେ ସାଇଡ୍ ବଡ଼ ଅଛି, ଆଗ ଖସିଯିବ।
କାଲି ଭୋଗ ଖିଆ କେତେବେଳକୁ ଆରମ୍ଭ ହେବ?
4ଟା ବେଳକୁ।
ସକାଳୁ?
4ଟା ବେଳକୁ।
ହେଁ?
4ଟା।
4ଟା ବେଳକୁ। ପରଦିନ ଯିବ, କାଲି ରାତିକି ଯିବ ବା?
ନା, ପଅନ କାଲି ବିଦାୟ ମଠ।
କାଲି।
ପଅନ ରାତିକି ଯିବ। କାଲି 4ଟା ବେଳକୁ ଭୋଗ ଖିଆ ଆରମ୍ଭ ହେଇଯିବ। କେହି ଘର ଖାଆନ୍ତି?
କିଏ କିଏ ଘର?
କଣ୍ଟା ବାଡ଼େଇଛି ପୁରା ମିଡିଲ ଦେଇକି।
ଜାଣିନୁ?
ବିଦାଉ ତ ଯିବନି।
ମୁଁ ଜାଣିନି।
କେହି?
ବିଦାଉ ଛୁତିକା।
କେହି ଘର ଖାଆନ୍ତି ପଚାର।
ଆମ ଗାଁରେ ଦି ଘର ବନ୍ଦ।
ଏଇ ଯୋଉ ବିଧାନପୁରରେ ଖାଆନ୍ତି ପ୍ରାୟ।
10 ଘର।
ଅଧିକା ନା 10 ଘର, 14 ଘର ଖଣ୍ଡେ ଖାଆନ୍ତି।
ଟୋଟାଲ କେହି ଘର?
ସେଠି 8 ଘର ଛୁତିକା।
ଟୋଟାଲି କେତେ ଘର ମୁଁ କହିବି।
ତମ ବା ଲିଷ୍ଟ ଯୋଉ ଖାତା ଦେଖିକି ତମେ ଯୋଉ ଭୋଗ ଖାଇବାକୁ ନିଅ।
ମୁଁ ଜାଣିନି।
ଟୋଟାଲ କେତେ ଘର ଖାଇବ? ଟୋଟାଲ କେତେ ଘର ଖାଇବ?
ତା ପିଲର ଦିଟା ନେନ୍, ଏମିତି ପିଲର ଦିଟା ଥାଉ।
ଏଇ।
ସିଷ୍ଟମ।
ନା।
ଇଏ ଆଉ କପଡ଼ା ଦିଆହବନି ସାଇଡ଼ରେ?
ହଉନି, ତୋର ମାନୁନି।
ଆଉ ଖୋଲା ରହିବ?
କପଡ଼ା କାହିଁ ଦିଆ? ହୁଁ, ଖୋଲା ରହୁ ଚାରିପଟେ ଦେଖି, କେବଳ ପଛଟା ପ୍ୟାକିଂ ରହିବ, ତିନି ପଟ ଫାଙ୍କା ରହିବ ପୁରା।
ଫାଙ୍କା ରହିଲେ
ହେଲେ ଅବାଗିଆ ଲାଗିବ।
ଆଉ
କାହିଁ?
ଭିତର ପଟ କପଡ଼ାଟା ଦେଇଦେବ ମୁଁ କହୁଛି।
ଭିତର ପଟ।
ଭିତର ପଟ କପଡ଼ାଟା ଦେଇଦେବ, ବାହାରୁ ନଦେବ। ସେ ଜିନିଷ କାହିଁ ମିଳୁନି ସେ ଜିନିଷ ଗୁଡ଼ା।
ମେଲଣ ତ ଭଲ ଗଲାଟା।
ତୁ ଗଲେ ବର୍ଷ।
ମୁଁ ଗଲି ନା।
ସେ ସଜେଇ ଆସେ, ସଜେଇ ଆସେ।
ନା, ଅଧିକ ସଜେଇ ଏଥିରେ ଭିଡ଼ିଓ କରିଦିଅ ଆର ବାଲା ସେ ଟଙ୍କା ହବ ଆଉ ବାଜୁଛି ତଳେ ବୁଝିଲ।
ଇଏ କୋଉଥିରେ ତିଆରି କରନ୍ତି?
ଘୋଡ଼ା ଲାଞ୍ଜ।
ହେଁ?
ଘୋଡ଼ା ଲାଞ୍ଜ, ଘୋଡ଼ା ନା କୋଉଠି?
ଘୋଡ଼ା ନୁହେଁ, ଚାମରି ଗାଈ।
ଚମରି ଗାଈ।
କହୁଛି ଘୋଡ଼ା ଲାଞ୍ଜରେ, ଘୋଡ଼ା ଲାଞ୍ଜ ଏତେ ଏତେ ବଡ଼ କି ଗାଈ?
ଚାମରି।
ଚାମରି, ଚାମରି ଗାଈର ଲାଞ୍ଜ।